ଦୋହାରେ ଚାଲିଥିବା ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରୁ ଦେଶ ପାଇଁ ଆସିଛି ଖୁସି ଖବର। 4x400 metre ଦୌଡ଼ରେ ଭାରତୀୟ ଯୁଗଳ ଦଳ ଟୋକିଓ ଅଲିମ୍ପିକ୍ସ ପାଇଁ ହାସଲ କରିନେଇଛି ଯୋଗ୍ୟତା। ଦୋହାରେ ଦେଶକୁ ପ୍ରତିନିଧିତ୍ୱ କରୁଥିଲେ ମହମ୍ମଦ ଅନାସ, ଭିକେ ବିସ୍ମୟ, ଜିସ୍ନା ମାଥ୍ୟୁ ଓ ନିର୍ମଲ ନୋହତମ। ଏହି ଟିମ୍ 4x400 metre ଦୌଡ଼କୁ ହିଟ୍ରେ ମାତ୍ର 3 ମିନିଟ୍ 16 ସେକେଣ୍ଡରେ ପୂରଣ କରିଥିଲା। ବିଶ୍ୱ ଚାମ୍ପିଅନସିପ୍ର ଫାଇନାଲରେ ଥିବା ଶୀର୍ଷ ଆଠଟି ଟିମ୍ ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଭାରତ ଶୀର୍ଷ ଆଠଟି ଟିମ୍ ମଧ୍ୟରେ ରହି ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିଥିବାରୁ ଦେଶରେ ଖୁସିର ଲହରୀ ଖେଳିଯାଇଛି। ଜିସ୍ନା ମାଥ୍ୟୁ ଓ ନିର୍ମଳା ନୋହାଟମଙ୍କ ମଧ୍ୟରେ ବାଟନ ହସ୍ତାନ୍ତର ବେଳେ ଭାରତ ତାଳମେଳ ଅଭାବରୁ ଟିକେ ପଛରେ ରହିଯାଇଥିଲା। ତେବେ ଶେଷ ଭାଗରେ ନିର୍ମଳା ନୋହାଟମ ସମସ୍ତ ବଳ ଖଟାଇ ଭାରତକୁ ତୃତୀୟ ସ୍ଥାନରେ ରଖିଥିଲେ।